ଜଣେ ନାବାଳକକୁ ଅପହରଣ କରିନେବା ବେଳେ ଅପହରଣକାରୀଙ୍କୁ କାବୁ କରି ସେମାନଙ୍କ କବଳରୁ ନାବାଳକକୁ ଉଦ୍ଧାର କରିଛି ତାଳଚେର ପୋଲିସ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ମହାଦେବ ବିହାର ଅଞ୍ଚଳରୁ ଦୁଇ ଜଣ ଦୁର୍ବୃତ୍ତ ଜଣେ 7 ବର୍ଷର ନାବାଳକକୁ ବଳପୂର୍ବକ ଅପହରଣ କରିନେଇଥିବା ତାଙ୍କ ମା ସରସ୍ୱତୀ ସାହୁ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଭିତ୍ତି କରି ତାଳଚେର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲେ। ଆଉ ବହୁ ଖୋଜାଖୋଜି ପରେ ଢେଙ୍କାନାଳ ଜିଲ୍ଲା ଭାପୁରଠାରୁ ଅପହୃତ ନାବାଳକକୁ ପୋଲିସ ଉଦ୍ଧାର କରିଛି। ଏଥିସହିତ ଦୁଇ ଜଣ ଅପହରଣକାରୀଙ୍କୁ ପୋଲିସ ଗିରଫ କରି ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଭରଦା ବସ୍ତି ଅଞ୍ଚଳର ଏସ୍କେ ରହିମୁଦ୍ଦିନ ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲା ନାଥୁଆବର ଅଞ୍ଚଳର ସାଗର ମଲ୍ଲିକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହିଭଳି ଘଟଣା ଘଟିଥିବା ଅଭିଯୋଗକାରିଣୀ ସରସ୍ୱତୀ ସାହୁ କହିଛନ୍ତି।
ସର୍ବପ୍ରଥମେ ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଳଚେର ସଦର ଥାନା ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କ ପାଇଁ ମୁଁ ମୋର ପୁଅକୁ ଫେରି ପାଇଛି। ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରି ତାଙ୍କ ବୁଦ୍ଧି ବାହୁବଳରେ ମୋର ପୁଅକୁ ମାନେ ବଞ୍ଚେଇ ଦେଲେ। ଆଉ ସେ ଗୋଟେ କଳା ସ୍କର୍ପିଓରେ 1:30 ବେଳେ ଖେଳୁଥିଲା, କଳା ସ୍କର୍ପିଓରେ କେମିତି ନେଇଯାଇଛନ୍ତି। ଆମେ ଖୋଜି ଖୋଜି କୂଅ ଜଙ୍ଗଲ ଚାରିଆଡ଼େ ଖୋଜିଲୁ, ପାଇଲୁନୁ। ତାଳଚେର ସଦର ଥାନା ଆଇଆଇସି ବାବୁ ଶ୍ରୀଯୁକ୍ତ ଦିଗ୍ବିଜୟ ବିଶ୍ୱାଳ, ଭାରପ୍ରାପ୍ତ ଅଧିକାରୀ, ସେ ମୋର ପୁଅକୁ ଖୋଜିକି 11ଟା ରାତିରେ ଆଣିଲେ। ଗୋଟେ କଳା ସ୍କର୍ପିଓରେ OD 01 AM 3641 ଗାଡ଼ିରେ ନେଇଯାଇଥିଲେ। ଆଉ ତା ଦେହରେ ଜୟଦେବ ଲେଙ୍କା ଥିଲା। ଜୟଦେବ ଲେଙ୍କାକୁ ତାଳଚେର ମହିଳା ଥାନା ଖୋଜୁଛନ୍ତି। ମହିଳା ଥାନା ଆଇଆଇସି ମ୍ୟାଡ଼ାମ୍ ବି ମୋତେ ଫୋନ୍ କରିଥିଲେ, ସିଏ କୁଆଡ଼େ ସୁଇଚ୍ ଅଫ୍ କରିକି ଫେରାର ହେଇଯାଇଛି। 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। କାଲି ଦିନ 1ରେ ନେଇଗଲେ। ଆଉ ଆଜି ପୁଅକୁ ଫେରି ପାଇଛି ତାଳଚେର ସଦର ଥାନା ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କ ପାଇଁ।
ଆଚ୍ଛା, ଯେଉଁ କ'ଣ ପୂର୍ବ ଶତ୍ରୁତା ଥିଲା ଛୋଟ
ପୂର୍ବ ଶତ୍ରୁତା ମୋର ଟ୍ରକ୍ କେସ୍, ମୁଁ ପ୍ରଶାସନ ସାଙ୍ଗରେ ଲଢ଼େଇ କରୁଛି। ମୋତେ ଆଗରୁ ଜୟଦେବ ଲେଙ୍କା ଥରେ କହିଥିଲେ, ତାପରେ ଏ ମୁସଲମାନ ପିଲା ସେ କହୁଛି ମୁଁ ମୀନା କୁକୁରକୁ ଭଲ ପାଉଛି, ଜୟଦେବ ଲେଙ୍କା କହୁଛି ମୁଁ ଭଲ ପାଉଛି। ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ମୋର ପୁଅକୁ ସେ ନେଇଯାଇଛନ୍ତି କିଡ଼ନାପ୍ କରିକି। ମୁଁ ଆସିକି ଥାନା ଦ୍ୱାରସ୍ଥ ହେଲା ପରେ ଥାନା ଆଇଆଇସି ବାବୁ ସେ ମୋର ପୁଅକୁ ଖୋଜିକି ଆଣିଲେ। ବୋଉ ତାଙ୍କର ଟିମ୍ ଫିମ୍ ଖୋଜିକି ଇଏ କଲେ। ଇଏ ପୁରା ନେଇକି କୁଆଡ଼େ ପଳେଇଥିଲେ ଯେ କେଉଁଆଡ଼େ କୁଆଡ଼େ ନେଇକି ଭୁବନେଶ୍ୱର ପାଖାପାଖି ହେଇଥିଲେ, କଲିକତା ନେଇଯାଇଥାନ୍ତେ। 7 ବର୍ଷର ପୁଅକୁ ନେଇଯାଇଥିଲେ।
ଆପଣ ଏବେ ପୁଅକୁ ଫେରି ପାଇଲେ?
ଆଜ୍ଞା, ମୁଁ ଫେରି ପାଇଛି ତାଳଚେର ଆଇଆଇସି ବାବୁଙ୍କ ପାଇଁ। ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଦିଗ୍ବିଜୟ ବିଶ୍ୱାଳ ଆଇଆଇସି ବାବୁଙ୍କୁ ମୁଁ ଏଇଠି ନମସ୍କାର କରୁଛି। ଆଉ ତ ପୁଅକୁ ଦେଲେ ଆଜ୍ଞା, କାଲି କିଛି ମୁଣ୍ଡ କାମ କରୁନଥିଲା, ଖୋଜୁ ଖୋଜିକି ଇଏ ହେଇଗଲୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।